ତମର ଆଡ଼େ ଚୋରି ବୁଲି ଖାଇବୁ ରେ ପିଲା।
ଏ ବାବୁ, ଆଠଟା ଚନ୍ଦ୍ର କଥା ପଡିଥିଲା।
ହଁ।
ଗୋଟିଏ ଚନ୍ଦ୍ରକୁ ମାତା ତାର ପୁଣି ଯାଅ ଯାଅରେ ବଇଲା, ଗୋଟିଏ ଚନ୍ଦ୍ରକୁ ମାତା ତାର ପୁଣି ନଜା ନଜାରେ ବଇଲା, ଗୋଟିଏ ଚନ୍ଦ୍ରକୁ ପିତା ତାର ନେଇ କ୍ଲାସିକାଲ ଭଜନ ଫେର ଦମା।
ହଁ। ବଇଲା। ହଁ।
ସେ ପରେ ବହୁତ ଅନ୍ତରାଳ ଗାଉଛନ୍।
ବେଶ ବେଶ।
ତାରି ନାରୀ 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 ତାରି ନାରୀ ରାନୁ ମଣ୍ଡଳ ହେଇ ଆଇଛନ୍ କି ଇହୋ ରାନୁ ମଣ୍ଡଳ।
ଇତାକେ ଦେଖିଲେ ରାନୁ ମଣ୍ଡଳ ବି ଆଜ୍ଞା ଲାଜ ହେଇଯିବା।
ହେ ବିଲେ ସପା ପା ସପା ସପା ନି ସା ରେ ନି ସା ନି ସା ଗା ମ ଧା ପା ସା ଆ ଆ।
ହଁ।
ଅବଶ୍ୟ ବହୁତ ଫରକ ଆଏ। ପିଲାମାନେ ବହୁତ ତମର ଲାଗି ଆଇଏ ମୁହଁ ଶୁଖିଗଲା ସବୁ। ତମର ଦୁହି ପଟର ଲାଗି ଇ ବୁବରାକର ମୁହଁ ଦେଖ, ନହେଲେ ପିଲାମାନେ ବହୁତ ଷ୍ଟାଣ୍ଡାର୍ଡ।
ଦେଶୀ ବିଦେଶୀ।
କୀର୍ତ୍ତନ ହେବାରକେ ଡେଗି ଦେଲେ କୁରକୁରି ଛାଡ଼ିଯିବା। କିନ୍ତୁ କାଁ କରବ, ନଡ଼ ଗୁରୁକେ ଭଣଚାଲା ଆର୍ ହଡ୍ଡା ବାଗଲା ପହିରା ନାଇଁ ଗା।
ବହିରା ଦେଲା ବୋଲି।
ଏନ୍ତା ଗୀତରେ ଗାଇକିରି ଯିବ। କ୍ଲାସିକାଲ ଥିବା, ସରଙ୍ଗମ ଥିବା, ସେମାନେ ଫେର ଧରବେ ଖାଏ। ସପା ପା ସପା ସପା ନି ସା ରେ ନି ସା ନି ସା ଗା ମ ଧା ପା ସା ଆ ଆ। ନା ନର ନା ବଜାନା ବଂଶୀ। ନା ନର ନା ବଜାନା ବଂଶୀ। ନା ସେ ବଂଶୀର ମୁହିଁ ଦାସୀ, ସେ ବଂଶୀର ମୁହିଁ ଆସେ, ସେ ବଂଶୀ, ସେ ବଂଶୀର ମୁହିଁ ଦାସୀ, ସେ ବଂଶୀର ମୁନି ଆସେ, ସେ ବଂଶୀ ଝୁମ ତାନା ଦିଦିନା ଝୁମ ତାନା ଦିଦିନା ନର ନା ବଜାନା ବଂଶୀ। ଜହ୍ନ ଯୋଛନା କଦମ୍ବ ତୋରେ କଲେ ବନ୍ଦେ। ଅଳଙ୍କା କଙ୍କଣ ମୋର ବାହେ ଦେଲେ ସନ୍ଦେ। ସେ କଙ୍କଣ ମୋର ପରାଣ, ସେ କଙ୍କଣ ମୋର ଜୀବନ, ସେ କଙ୍କଣ, ସେ କଙ୍କଣ ଝୁମତାନା ଦିଦିନା ଝୁମତାନା ଦିଦିନା ନା ହେ ନର ନା ବଜାନା ବଂଶୀ। ଓ ନା ନର ନା ବଜା ଆରେ ନା ବଜାନା ହଉଛେ ସେଟିଂ ହଉଛେ କି ନାଇଁ? ତ ବାବୁରେ, ହେଥିର୍ ଲାଗି କଥା ଦିଉଛେ। ଏ ବିଲେ, ବଡ଼ ବୋହୂ ଗଲା ବଜାର କରି କାଇଁ ସାନକେ ଆନୁଛେ ଜର। ବଡ଼ ବୋହୂ ଗଲା ବଜାର କରି କାଇଁ ସାନକେ ଆନୁଛେ ଜର। ମଝିଆ ବୋହୂକେ ଝାଡ଼ା ଧରି ଅଛେ, ତୁମେ ଦୁହି ଲୋକ
କପଡ଼ା କାଚି କାଚି ମର ବୋଲଛେ।
ଆଚ୍ଛା।
ବାବୁରେ।
ହଁ। କାହୁଁ ପାୱାର ଟିଲର, କାହିଁ ଟ୍ରାକ୍ଟର, କାହିଁ ଆଶା ଦିଦି, କାହିଁ ଡାକ୍ତର, କାହିଁ ମୁଗଫଲି, କାହିଁ ଚନା, ଆର୍ କାହିଁ ହିରୋ ହୋଣ୍ଡା, କାହିଁ ପଟାଲୁନା ବାଲା।
କାହିଁ ଦେଶ କା ହିରୋ ହୋଣ୍ଡା,
ନାଇଁ, ଛି, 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 କାହିଁ ଆଇଥିଲ ତୁମେ ଯେ? ଏ ବିଲେ! ଆରେ ଘଟଗାଁର ମୁଇଁ ମାଲତୀ ଫୁଲା, ଆରେ ଘଟଗାଁର ମୁଇଁ ମାଲତୀ ଫୁଲା। ଆରେ ନାଇଁ ଦେଖି ପରମକେ, ନାଇଁ ଦେଖି ପରମକେ ମନ ଡହକ ବିକଲ ବିଲେ। ଇଟା ସୁପର ହିଟ୍ ଗାହକ ଆମର କୃଷ୍ଣମୁଖୀ, ବୌଦ୍ଧ ଅଞ୍ଚଳର ଗୋଟେ ସୁନାମ ଆଏ। ସେ ଗାଇଥିଲେ ବିଗତ ବର୍ଷ ଦି। ଏ ବିଲେ। अरे मिलोगे तुमको दिल घबराए, मिले तो आँख चुराए, हमें क्या होगे। मिलोगे तुमको दिल घबराए, मिले तो आँख चुराए, हमें क्या। ଘଟଗାଁର ମୁଇଁ ମାଲତୀ ଫୁଲ। ଘଟଗାଁର ମୁଇଁ मिलोगे तुमको दिल घबराए, मिले तो आँख चुराए। ଏ ବିଲେ! ଆରେ ଶୁଣିବ ହେ ସୁଜ୍ଞ ଜନ ଦେଇ ମନ। ଆରେ ଶ୍ରୀକୃଷ୍ଣଙ୍କ ଜନ୍ମ ଲୀଳା ହୋ। ଏ ବିଲେ! ନାଇଁ କାଁ? ଆମକୁ ଯଦି ବିଷୟ ବି ଫରମାସ ନାଇଁ କରି, କିନ୍ତୁ ସତୀ ସୁନ୍ଦର ବିଷୟ ହେଲା କେନ୍ଟା?
ଆଜ୍ଞା।
କୃଷ୍ଣ ଜନ୍ମ କିମ୍ବା ଗୌର ଜନ୍ମ। ଶ୍ରୀ ଗୌରାଙ୍ଗ ଜନ୍ମ ଲୀଳା ହୋ, ହରେ କରିବି ଗା। ଶ୍ରୀ ଗୌରାଙ୍ଗ ଜନ୍ମ ଲୀଳା ଆମେ ଧର୍ମ ନାଇଁ କାଁ?
ହଁ।
ନାଇଁ କାଁ? ତବେ ରେ?
ଆଜ୍ଞା, ଟିକେ ରହୁନ୍।
ହଁ।
କିନ୍ତୁ ଆମେ କୃଷ୍ଣ ଜନ୍ମ କରିବା।
କୃଷ୍ଣ ଜନ୍ମ। ହଁ। ଠିକ ଅଛି, ବୋଲେ। ତ କାଁ ବୋଲୁଛେ? ହରେ ଶୁଣିବ ହେ ସୁଜ୍ଞ ଜନ, ଦେଖି ମନ କର୍ଣ୍ଣ, ଦେଖି ମନ କର୍ଣ୍ଣ, ହେ ଦେଖି ମନ କର୍ଣ୍ଣ। ଦେଇ ମନ କର୍ଣ୍ଣ କୃଷ୍ଣଙ୍କ ଜନ୍ମ କଥା କରିବି ଗାୟନ। କୃଷ୍ଣଙ୍କ ଜନ୍ମ କଥା କରିବି ଗାୟନ। ହରିବଂଶ କଥା
ଆରେ କୃତ ଯୁଗ କଥା ପୁରାଣରେ ଲେଖା ଶୁଣିଅଛି ଯାହା କାନେ। ଆଉ ଶୁଣିଲା କଥାକୁ ସତ ମଣୁଅଛି, ଦେଖି ନାହିଁ ଏ ନୟନେ। ପଦ କହିଲା ବାବୁ, କୃତ ଯୁଗ କଥା ପୁରାଣରେ ଲେଖା ଶୁଣିଅଛି ଯାହା କାନେ, ଆର୍ ଶୁଣିଲା କଥାକୁ ସତ ମଣୁଅଛି, ଦେଖି ନାହିଁ।
ନୟନେ ବୋଇଲା।
ଆଁ? କେହି ଆଖି ନାଇଁ ଦେଖି, ଖାଲି ପୁରାଣର କଥାକେ ସତ ବୋଲୁଛୁ।
ବେଶ ବେଶ ବେଶ।
ଯଦି ବାର୍ଥଡେଟା ଆଗରୁ ନାଇଁ ଥାଇ, ଆଜି ବି ବର୍ଷକେ ବର୍ଷ ଶ୍ରୀରାମ ନବମୀ, ଜନ୍ମାଷ୍ଟମୀ କାଁ ହେଲା ଯେ ଅଛି? ଆଁ? ଆମକୁ ଗଣେଶ ଚତୁର୍ଥୀ କେ କାଁ କରି ଚତୁର୍ଥୀ ବୋଇଲେ ଆର୍ ସବୁ ଯେତେ ଜୟନ୍ତୀ ହେଲା ବୋଲୁଥିଲେ, ହାଁ?
ଗୋଟେ କଥା ଆଜ୍ଞା, ଆମର ପିଲାମାନେ ବି ପଢିଥିବେ ଯେ ଆକ୍ଚୁଆଲ ଯେନ୍ ଦିନ କୃଷ୍ଣ ଜନ୍ମ ହେଲେ ସେଦିନକେ ଜନ୍ମାଷ୍ଟମୀ ବୋଲସନ୍, ସତ କଥା।
ହଁ। ହଁ। ହଁ।
ଆଜ୍ଞା, ଗଣେଶ ପରେ ଯେନ୍ ଦିନ ଜନ୍ମ ହେଇଛେ ସେଇଟା ଗଣେଶ ଚଉଠି। କେନ୍ ବହିରେ ଲେଖା ହଉଛି ଏଇଟା ହୋ? ଯେନ୍ ଦିନ ଗଣେଶ ଜନ୍ମ ହେଇଛେ ସେଦିନ ଚଉଠି ବୋଲେ ଯେନ୍ ଦିନ ଗଣେଶ ପୂଜା ହେଲା ତାହାକେ ପୂଜା କରିଥିଲେ ଏଇଟା।
ଠିକ ଅଛେ, ତେବେ ପୁରାଣର କଥା ବାବୁ ଏଇଟା। ମନ ଶୁଣୁ ଥାରେ ଶୁଣୁ ଥାରେ ପୁରାଣର କଥା, ମନ ଶୁଣୁ ଥାରେ ଶୁଣୁ ଥାରେ ପୁରାଣର କଥା, ମନ ଶୁଣୁ ଥାରେ ଶୁଣୁ ଥାରେ ପୁରାଣର କଥା, ମନ ଶୁଣୁ ଥାରେ ଶୁଣୁ ଥାରେ
ଏଇ!
ମନ ଶୁଣୁ ଥାରେ ଶୁଣୁ ଥାରେ ପୁରାଣର କଥା। ଅମୂଲ୍ୟ ବଚନ ଗାଥା, ଅମୂଲ୍ୟ ବଚନ ଗାଥା, ଅମୂଲ୍ୟ ବଚନ ଗାଥା, ଅମୂଲ୍ୟ ବଚନ। ଅମୂଲ୍ୟ ବଚନ ଗାଥା ପୁରାଣ ବ୍ୟବସାରେ ମନ, ପୁରାଣର କଥା ମନ। ମନ। ମନ ଶୁଣୁ ଥାରେ ଶୁଣୁ ଥାରେ ପୁରାଣର କଥା ମନ। ବାବୁରେ, ଏଟା ହଉଛି ପୁରାଣର କଥା।
ତ ନେଇ ଜାନି।
ଏଟାକେ କିଏ କାହାକେ କହୁଥିଲେ?
ଏ ବାବୁ, ଆରେ ଯାଇକି ନାଇଁ କହିଦେଲୁ ଆର୍ 200-400 ମାରବ ବୋଲିକରି।
ଶିବ କହୁଛନ୍ ପାର୍ବତୀ ଆଘେ ହୋ ଶୁନ ପୁରାଣ କଥା ସରାଗେ। ଶିବ କହୁଛନ୍, ଶିବ କହୁଛନ୍ ପାର୍ବତୀ ରାଧେ ହୋ ଶୁନ ପୁରାଣର କଥା ସରାଗେ। ଶିବ କହୁଛନ୍ ପାର୍ବତୀ ରାଧେ ହୋ ଶୁନ ପୁରାଣ କଥା ସରାଗେ। ଶିବ କହୁଛନ୍ ଅମୂଲ୍ୟ ଏ କଥା ଶୁଣେ ଭବ ବ୍ୟଥା, ଅମୂଲ୍ୟ ଏ କଥା, ଅମୂଲ୍ୟ ଏ କଥା ହରେ ଭବ ବ୍ୟଥା।
ନାଇଁ ବୋଲଛୁ କାଁ ବୋଲୁ?
ଯମ ଛାଡ଼ି ପଲାଏ ସହଜରେ ମନ ପୁରାଣ କଥା ସରାଗେ। ଶିବ କହୁଛନ୍ ପାର୍ବତୀ, ଶିବ କହୁଛନ୍ ପାର୍ବତୀ ରାଧେ ହୋ ଶୁନ ପୁରାଣ କଥା ସରାଗେ। ଶିବ କହୁଛନ୍ ପାର୍ବତୀ ରାଧେ ପୁରାଣ କଥା ସରାଗେ। ଶିବ କହୁଛନ୍ ପାର୍ବତୀ ରାଧେ ହୋ ଶୁନ ପୁରାଣ କଥା।
ଆଜ୍ଞା।
ଶିବ ପାର୍ବତୀଙ୍କୁ ବୁଝଉଛନ୍।
ବିଲକୁଲ ବିଲକୁଲ।
ପୁରାଣର କଥା ଏଟା ଯେ ଶିବ ପାର୍ବତୀକେ ବୁଝଉଛନ୍।
ଆଚ୍ଛା।
ଆରେ ଜନ୍ମଦିନ ପୁଣି ଶୁଭେଚ୍ଛା ବୋଲିଣ କେମନ୍ତେ ଅଛି ପୁରାଣ। ଶୁଣ ଗୋ ପାର୍ବତୀ ତାହା ମୁଁ କହୁଛି, ମନ ନ କର ଏଣେ ତେଣେ। ପାର୍ବତୀଙ୍କୁ ଶିବ କହୁଛନ୍, ଗୋ ପାର୍ବତୀ, ଜନ୍ମଦିନ ଶୁଭେଚ୍ଛା ବା ଜନ୍ମଦିନଟେ ପ୍ରତି ମାନେ ପାଳନ କରବାର କାରଣଟେ ରହିছে ଅଲଗା, ଆର୍ ସେ କାରଣଟା ମୁଇଁ କହୁଛେ ତୁମେ ଶୁଣ ବୋଇଲେ।
କାଁ ବୋଲୁଛନ୍? ହଁ। ବେଲେ ହଁ।
ହେଁ ହେଇଛେ କାଣା?
କାଣା ହେଇଛେ? ବାহ, ହେନ୍ତା କଲେ ଡରସି ମୁଇଁ।
ମୃକଣ୍ଡ ନାମେନ ମୁନି ଏକ ଥିଲେ, ତାଙ୍କ ଔରସୁ ମାର୍କଣ୍ଡ।
ଆଚ୍ଛା।
ମାର୍କଣ୍ଡ ହୋ ସୁଜନେ, ତାଙ୍କ ଔରସୁ ମାର୍କଣ୍ଡ। ମୃକଣ୍ଡ ନାମେନ ମୁନି ଏକ ଥିଲେ, ତାଙ୍କ ଔରସୁ ମାର୍କଣ୍ଡ। ତାଙ୍କ ସଂସାର ସାଗରେ ପୁତ୍ର ଦୁହିତାରେ ହୋ, ଯେଣୁ ସେ ଥିଲେ ନିରେଖ। ଆରେ ଗୌରୀ ଶିବ ଯାଇ ତପ କଲେ, କହନ୍ତି ସେ ହୌର ଗୌରୀ। ଆରେ ତୁମ୍ଭ କର୍ମରେ ସନ୍ତାନ ନାହିଁ ନା, କେମନ୍ତେ ଦେଇ ମୁଁ ପାରେ। ଆରେ ମନର ବିଷାଦେ ମୃକଣ୍ଡ କହନ୍ତି, ତୁମ୍ଭେ ପରା କର୍ମ। ମୁଁ କର୍ମ ହେଲେ କିସ ହେଲା ପ୍ରଭୁ ହୋ, ଦେଇ ଫେର ପୁତ୍ର ଚିନ୍ତା। ଏ ବା, ତୋତେ ର, ତୋତେ 10 ମିନିଟ ଦେମି ଆର।
ଏକଲା 10 ମତେ ଦିଅ।
ନାଇଁ ବର, ହଁ ବର, ଟିକେ ବିଷୟଟା ଯାଉ ନା, ବିଷୟ ଟିକେ ଲମ୍ବି ଯାଉ।
ବିଷୟ ଇନା ଛାଡ଼ି ଦିଅ, ତମେ ସବୁ କହିବ ବୋଲେ ହାତ
ନା, ନା, ର। କାଁ କରି ଆମକୁ ପଇସା ଦେବାରଟା, ହେଟା ବିନ ପଇସାଟା ପରେ ସେମାନେ କହୁଛନ୍।
ମାହାଲିଆଟା କାଁ କରବେ ଆରୁ? ଆମକୁ 500 ହେଲେ ଦେବେ। ତମେ ମେଲା ଭୁତିଆ।
ସେନୁ ନାଇଁ କାଟୁ
ଆମେ 500 ଟଙ୍କିଆ ଭୁତିଆ ନାଇଁ ସେ।
ହରିବଂଶ ସବୁ କହୁଛନ୍।
ହଁ।
ସବୁ ପ୍ରତ୍ୟେକ ଜାଗାରେ ହଉଛି କିଛି ନା କିଛି।
ହଁ।
ପୁଙ୍ଖାନୁପୁଙ୍ଖ ଭାବେ।
ହଁ।
ଇ ବିଷୟରେ ଧରୁ।
ଠିକ ଅଛି, ରହ। ଯେତେବେଳେ ମୃକଣ୍ଡ ତାମାନେ କହିଛନ୍, ମୃକଣ୍ଡଙ୍କୁ ଶିବ ଏବଂ ଗୌରୀ ଦୁହେଁ କହିଲେ ଯେ ତୁମେ ଭାଗ୍ୟହୀନ, ତୁମର କର୍ମର ସନ୍ତାନ ତମକୁ ଦେଇ ନାଇଁ ପାରୁ। ତେବେ ମୃକଣ୍ଡ କହିଲେ ଯେ ପ୍ରଭୁ, ତୁମେ ତ କର୍ମକେ କର୍ମଦାତା ହେ, ଯଦି ବି ମୋର କର୍ମ ନାଇଁ ନ, ଯେନ୍ତା ସେନ୍ତା କରି ହେଲେ ମତେ ଗୁଟେ ଦିଅ। ତୁମର ହାତେ ଯେହେତୁ ହେଇପାରବା, ଯେହେତୁ ତୁମର ହାତେ, ମତେ ଯେନ୍ତା ସେନ୍ତା କରି ହେଲେ ଗୁଟେ ଦିଅ ବୋଇଲେ। ତେବେ ଶଙ୍କର କହିଲେ କାଣା?
କାଣା କହିଲେ?
ଆରେ କର୍ମେ ନଥିଲେ ବି ଦେବି ଏକ ପୁତ୍ର, 7 ବର୍ଷ ତା ଆୟୁଷ। କର୍ମେ ନଥିଲେ ବି ଦେବି ଏକ ପୁତ୍ର, 7 ବର୍ଷ ତା ଆୟୁଷ। ଏମନ୍ତ ପୁତ୍ରକୁ ଲଭି ତୁମ୍ଭେ ଦୁହେଁ ହୋ, ପାଦ ପୌରଷ